ବୁର୍ଜି କରୁଥିନୁ, ତାପରେ ଧାନ କରୁଥିନୁ, ସେଥିରେ ଆମର ଲାଭ କିଛି ନି ହେଲା। ଏ ଜାଗାରେ ତୁମେ ଆଲୁ ଚାଷ କର, ଖରାତିଆରେ ଆଲୁ ଚାଷ କଲେ ତୁମର ବହୁତ ଫାଇଦା ହେବ। 1 କୁଇଣ୍ଟାଲ କରୁଥିନୁ, ବହୁତ ଲାଭ ହେଲା। ତେଣୁକରି ନିକେ ଏଇଥରେ 2 କୁଇଣ୍ଟାଲ ମଗା ହେଇଛେ।
ଟମାଟର, ବାଇଗଣ, ମିର୍ଚା ଏଇଟା ସବୁ ଟିକେ ଟିକେ ଘରର ପରିବାର ବି ଚଲି ଯାଉସୁଁ ଆରୁ ବିକ୍ରି ବଟା ବି କରାହଉଛେ।
60 ଜଣଙ୍କୁ 1.5 କୁଇଣ୍ଟାଲ ମଞ୍ଜି ସାର୍ଟିଫାଏଡ଼୍ ସିଡ୍ସ ଦେଇଛୁ ଏବଂ ତାଙ୍କୁ ଆମେ ବିହନ ବିଶୋଧନ କରିବା, ଗୋମୂତ୍ରରେ ବିହନ କେମିତି ବିଶୋଧନ କରାଯାଏ ତାକୁ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ ଏବଂ ସମସ୍ତେ 100% କରିଛନ୍ତି। ସେଥିରେ ଯେ 10 ଗୁଣା ଯଦି ଅମଳ କରାଯାଏ, ମିନିମମ୍ 600 କୁଇଣ୍ଟାଲରୁ 1000 କୁଇଣ୍ଟାଲ ପାଖାପାଖି ଅମଳ ହେବ। ଯେମିତିକି ଆମେ ପିଆଜ ଚାଷ କରାହେଇଛି, ଫୁଲକୋବି କରାଗଲା, ବନ୍ଧାକୋବି କରାଗଲା, ବାଇଗଣ କରାଗଲା, ଲଙ୍କା ଅଛି, ଟମାଟୋ ଅଛି, ତ ବହୁତ ସାରା ଆମେ ବିନ୍ସ ବି କରାହେଇଛି, ଲୋକମାନଙ୍କୁ ଦିଆଯାଇଛି। ମାର୍କେଟିଂ କରିବା ପାଇଁ ଆମେ ପ୍ରଥମେ ତ ଲୋକ ନିଜେ ଖାଇବେ ଏବଂ ତାଙ୍କର ଲୋକାଲ ଦୁଇଟା ମାର୍କେଟ ମୁଁ କହିଲି, ଯେମିତି ସୁନାବେଡ଼ା, ସୋସେଙ୍ଗ, ତାଙ୍କର ୱିକଲି ମାର୍କେଟରେ ସେମାନେ ବିକ୍ରି କରିବେ।
ଏ ବର୍ଷର ମଞ୍ଜିଟା ଭଲ୍ ଅଛେ ଆର୍ ଭଲ୍ କିଛି ନାଇଁ ହେଲେ ବି 10 କୁଇଣ୍ଟାଲ 12 କୁଇଣ୍ଟାଲ ହେବାର ସମ୍ଭାବନା ବି ଅଛି ଗୋଟେ ଚାଷୀ ଭାଇ।